So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବିରେନ୍ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି ମଡ଼େଲ୍ ପେପରର video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡ଼େନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏଇ କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ ଏବଂ ପ୍ରିପାରେସନ୍କୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନ୍ର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆପଣଙ୍କୁ ଦେଇଛି, ପ୍ରଥମ 19ଟି ଅଖଣ୍ଡ ସଂଖ୍ୟାର ହାରାହାରି କେତେ? ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ଆପଣଙ୍କର ସମସ୍ତ ଗଣନ ସଂଖ୍ୟା, ଠିକ୍ ଅଛି, 1, 2, 3, 4, 5, ଏ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ, ଯାହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାହେଲେ ଏଥିପାଇଁ ଏକ ଫର୍ମୁଲା ଅଛି, ଏହାକୁ ଆପଣ ନୋଟ୍ କରନ୍ତୁ। ପ୍ରଥମ 19ଟି ଅଖଣ୍ଡ ସଂଖ୍ୟାର ହାରାହାରି, ଯେତେ ଗୋଟି ସଂଖ୍ୟା ଆପଣଙ୍କୁ ପଚାରିଥିବ ତାକୁ ଆପଣ ଧରିବେ ଏନ୍। ଏଠି ଆପଣଙ୍କର ଏନ୍ର ମୂଲ୍ୟ ହେଇଯାଉଛି 19 ବା 19। ତେବେ ଏହାର ହାରାହାରି ବାହାର କରିବାର ଫର୍ମୁଲାଟି ଆପଣଙ୍କର ହେଉଛି N minus one divided by two। N ଜାଗାରେ ଆପଣ ପୁଟ୍ କରିପାରିବେ କେତେ? 19 ମାଇନସ୍ 1, ଠିକ୍ ଅଛି, ଡିଭାଇଡେଡ଼ ବାଇ ଟୁ। ଆପଣଙ୍କର 19ରୁ 1 ଗଲେ ଆପଣଙ୍କର ଆସିଯିବ 18 ଡିଭାଇଡେଡ଼ ବାଇ ଟୁ। ଏହାକୁ ଆପଣ କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯାଉଛି 9। ତାହେଲେ ଫର୍ମୁଲାଟି ଆପଣ ମନେ ରଖନ୍ତୁ। ଆପଣଙ୍କର ଯେତେ ଗୋଟି ଅଖଣ୍ଡ ସଂଖ୍ୟାର ହାରାହାରି ପଚାରିଥିବ, ତ ଫର୍ମୁଲାଟି ଆପଣଙ୍କର N minus one by two। ତେବେ ଆପଣଙ୍କର ଏଇ ପ୍ରଶ୍ନର ରାଇଟ୍ ଉତ୍ତର ହେଇଯିବ 9। ପ୍ରଥମ 19ଟି ଅଖଣ୍ଡ ସଂଖ୍ୟାର ହାରାହାରି ହେଉଛି 9। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 5 ଜଣ ପିଲାଙ୍କର ହାରାହାରି ନମ୍ବର 61 ଆଉ 6 ଜଣ ପିଲାଙ୍କର ହାରାହାରି ନମ୍ବର 62। ତେବେ ଷଷ୍ଠ ପିଲାଟିର ନମ୍ବର କେତେ ଆପଣଙ୍କୁ ସିଏ ପଚାରିଛି, ଠିକ୍ ଅଛି। ତ ଷଷ୍ଠ ପିଲାଟିର ନମ୍ବର ଆପଣଙ୍କୁ ଏଠି କାଲକୁଲେଟ୍ କରିବାକୁ ପଡ଼ିବ। ଏହାକୁ ଆପଣ କିପରି କରିବେ? ଆପଣ ଲକ୍ଷ୍ୟ କରନ୍ତୁ, 5 ଜଣ ପିଲାଙ୍କର ହାରାହାରି ନମ୍ବର 61, ତେବେ 5 ଜଣ ପିଲାଙ୍କର ମୋଟ ନମ୍ବର ହେଇଯିବ 5 ଗୁଣନ 61। ଠିକ୍ ସେହିପରି 6 ଜଣ ପିଲାଙ୍କର ହାରାହାରି ନମ୍ବର 62, 6 ଜଣ ପିଲାଙ୍କର ମୋଟ ନମ୍ବର ହେଇଯିବ 62 ଗୁଣନ 6। ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରନ୍ତି, ତ 6 ଜଣ ପିଲାଙ୍କର ମୋଟ ନମ୍ବର ଆପଣଙ୍କର ହେଇଯିବ କେତେ? 6 ଗୁଣନ 62। ସେଥିରୁ ଆପଣ ବିୟୋଗ କରିଦିଅନ୍ତୁ ଆପଣଙ୍କର 5 ଜଣ ପିଲାଙ୍କର ମୋଟ ନମ୍ବର ଯେତିକି ଅଛି, 5 ଗୁଣନ 61। ଏହାକୁ ଏବେ ସମାଧାନ କରିଦିଅନ୍ତୁ। 6 ଦୁନେ 12, 12ରୁ 2 ନେଲା 1, 636 1 37, 372। ଫେଡ଼ାଣ, 5 କେ 5, 5 16 ଆପଣଙ୍କର 30। ଏହାକୁ ବିୟୋଗ ଏବେ କରିଦିଅନ୍ତୁ। 12ରୁ 5, 2ରୁ 5 ଯାଇପାରିବନି, ଆଣିବାକୁ ଦଶ। 12ରୁ 5 ଗଲେ 7। ଏଠି ଆପଣଙ୍କର ଏକ ଦଶ ପଳେଇଛି, ତ ଅଛି 6। 6ରୁ 0 ଗଲେ ଆପଣଙ୍କର 6, ଠିକ୍ ଅଛି। ତ 67 ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯାଉଛି 67। ତେବେ ଷଷ୍ଠ ପିଲାଟିର ନମ୍ବର ଆପଣଙ୍କର ହେଇଯିବ କେତେ? 67 ବା 67। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ରେଣୁ ଏକ ପିଲା, ଠିକ୍ ଅଛି, ସେ ଛଅଟି ବିଷୟରେ ପରୀକ୍ଷା ଦେଲା। ତ ତାର ଛଅଟି ବିଷୟ ମଧ୍ୟରୁ ପାଞ୍ଚଟି ବିଷୟରେ ହାରାହାରି ତାର 78% ମାର୍କ ରହିଲା। ସେ ଷଷ୍ଠ ବିଷୟରେ କେତେ ମାର୍କ ରଖିଲେ ପରୀକ୍ଷାରେ ତାର ହାରାହାରି 81% ମାର୍କ ରହିବ? ତାହେଲେ ଷଷ୍ଠ ବିଷୟର ନମ୍ବର ଆପଣଙ୍କୁ ସେ ବାହାର କରିଛି, ପଚାରିଛି ସେ ଆପଣଙ୍କୁ, ସେ ଷଷ୍ଠ ବିଷୟରେ କେତେ ନମ୍ବର ଆପଣଙ୍କର ରଖିବ, ଠିକ୍ ଅଛି। ତ ଷଷ୍ଠ ବିଷୟର ନମ୍ବର ଆପଣଙ୍କୁ ଏଠି କାଲକୁଲେଟ୍ କରିବାର ଅଛି। ଷଷ୍ଠ ବିଷୟର ନମ୍ବର କେତେ କାଲକୁଲେଟ୍ କରିବାରେ ଅଛି। ଆପଣ ଲକ୍ଷ୍ୟ କରନ୍ତୁ, ଛଅଟି ବିଷୟ ଆପଣଙ୍କର ରହିଛି। ହାରାହାରି ଆପଣଙ୍କୁ ସେ କହିଦେଇଛି 81%। ତାମାନେ ସେ ମୋଟରେ କେତେ ନମ୍ବର ରଖିବ? 6 ଗୁଣନ ଆପଣଙ୍କର 81 ଯେତିକି ହେବ ସେତିକି ରଖିବ। ଏଇଥିରୁ ଆପଣ ବିୟୋଗ କରିଦେବେ ପାଞ୍ଚଟି ବିଷୟର ମୋଟ ନମ୍ବର। ପାଞ୍ଚଟି ବିଷୟର ହାରାହାରି ଆପଣଙ୍କର ଅଛି କେତେ? 78। ତାହେଲେ ପାଞ୍ଚଟି ବିଷୟର ମୋଟ ନମ୍ବର ଆପଣଙ୍କର ହେଇଯିବ 5 ଗୁଣନ 78। ଏହାକୁ ଆପଣ ଏବେ କାଲକୁଲେଟ୍ କରିଦିଅନ୍ତୁ। 6ରେ ଆପଣ 1 ଗୁଣନ କଲେ 6 କେ 6, 6 ଅଷ୍ଟା ଆପଣଙ୍କର ଆସିଯିବ 48। ସେଥିରୁ ଆପଣ ବିୟୋଗ କରିଦିଅନ୍ତୁ, 5 ଅଷ୍ଟା 40, 40ରୁ 0 ନେଲା 4, 5 ସତା 35, 35ରେ 4 ମିଶାଇଲେ ଆପଣଙ୍କର ଆସିଯିବ 39। ଏହାକୁ ବିୟୋଗ କରିଦିଅନ୍ତୁ। 6ରୁ 0 ଗଲେ ଆପଣଙ୍କର 6, 8ରୁ 9 ଯାଇପାରିବନି, ଆଣିବ 1 10, 18ରୁ 9 ଗଲେ ଆପଣଙ୍କର ଆସିଯିବ 9, 96। ତେବେ 96 ଆପଣଙ୍କର ହେଇଯିବ ଷଷ୍ଠ ବିଷୟରେ ରଖିଥିବା ନମ୍ବର। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ପ୍ରଥମ 11ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଆପଣ ଜାଣିଛନ୍ତି, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଥିପାଇଁ ମଧ୍ୟ ଏକ ଫର୍ମୁଲା ଅଛି। ଆପଣଙ୍କର ଯେତେ ଗୋଟି ଅଯୁଗ୍ମ ସଂଖ୍ୟାର ହାରାହାରି ପଚାରିଥିବ, ତାହାର ଆନ୍ସର୍ ଆପଣଙ୍କର ହେଇଯିବ ଏନ୍। ଏନ୍ ମାନେ କ'ଣ? ଏଠି ଆପଣଙ୍କର ଏନ୍ର ମୂଲ୍ୟ ଅଛି 11। ତେବେ 11ଟି ଅଯୁଗ୍ମ ସଂଖ୍ୟାର ହାରାହାରି ମଧ୍ୟ ହେଇଯିବ ଆପଣଙ୍କର 11। ଠିକ୍ ଅଛି, ଆପଣଙ୍କର ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ଆମେ ଏକ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଚେକ୍ କରିପାରିବା। ତ ଦୁଇଟି ଅଯୁଗ୍ମ ସଂଖ୍ୟାର ହାରାହାରି ଆପଣଙ୍କୁ ଯଦି ପଚାରେ, ପ୍ରଥମ ଅଯୁଗ୍ମ ସଂଖ୍ୟାଟି 1, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟାଟି 3, ଏହାକୁ ମିଶାଇ ଦେଲେ ଏବଂ ଏ ଦୁଇଟି ସଂଖ୍ୟା ହେଇଥିବାରୁ 2 ଦ୍ୱାରା ଡିଭାଇଡ଼ କରିଦେଲେ, 3 1 4 ଡିଭାଇଡ଼େଡ଼ ବାଇ 2, ଏହାକୁ କାଟିଦେଲେ ଆପଣ 2 ପାଉଛନ୍ତି ନା? ତାହେଲେ ଦୁଇ ଗୋଟି ଅଯୁଗ୍ମ ସଂଖ୍ୟାର ଯଦି ହାରାହାରି 2 ହେଲା, ତାହେଲେ ଠିକ୍ ସେହିପରି 11 ଗୋଟି ଅଯୁଗ୍ମ ସଂଖ୍ୟାର ହାରାହାରି ମଧ୍ୟ ଆପଣଙ୍କର 11 ହେବ। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି ପି ଓ କ୍ୟୁ, ଆପଣଙ୍କୁ ଦେଇଛି ପି ଓ କ୍ୟୁର ହାରାହାରି ରୋଜଗାର 5050। ତାପରେ ଆପଣଙ୍କୁ କହିଛି କ୍ୟୁ ଓ ଆର୍ର ହାରାହାରି ରୋଜଗାର 6250। ପି, କ୍ୟୁ ଓ ଆର୍ ହାରାହାରି ରୋଜଗାର 5300 ହେଲେ କ୍ୟୁର ରୋଜଗାର ଆପଣଙ୍କର କେତେ ସିଏ ପଚାରିଛି। ଆପଣଙ୍କୁ ଏଠି କାଲକୁଲେଟ୍ କରିବାକୁ ପଡ଼ିବ କ୍ୟୁର ରୋଜଗାର କେତେ। ଠିକ୍ ଅଛି, ତ ପି ଓ କ୍ୟୁର ମୋଟ ବୟସ ଆପଣଙ୍କର କେତେ ହେଇଯିବ ବାହାର କରିଦିଅନ୍ତୁ। ଫାଷ୍ଟ ଆପଣ ପିରେ କ୍ୟୁକୁ ମିଶାଇ ଦିଅନ୍ତୁ, ତ ସେମାନଙ୍କର ମୋଟ ରୋଜଗାର ହେଇଯିବ କେତେ? 5050ରେ ଆପଣ 2 ଗୁଣନ କରିବେ। ତାପରେ କ୍ୟୁ ଓ ଆର୍ର ହାରାହାରି ରୋଜଗାର ଦେଇଛି 6250। ତେବେ କ୍ୟୁ ଆଉ ଆର୍ର, ଠିକ୍ ଅଛି, ଏମାନଙ୍କର ସମଷ୍ଟି କେତେ ହେଇଯିବ ରୋଜଗାରର? ନା ଆପଣଙ୍କର 6250ରେ ଆପଣ 2 ଗୁଣନ କରିଦେବେ। ତାପରେ ଆପଣଙ୍କର ପି, କ୍ୟୁ ଓ ଆର୍ର ହାରାହାରି ରୋଜଗାର 5300। ତ ପି ମିଶାଣ କ୍ୟୁ ମିଶାଣ ଆର୍, ଠିକ୍ ଅଛି, ତ ଏମାନଙ୍କର ମୋଟ ରୋଜଗାର ହେଇଯିବ କେତେ? 5300 ଗୁଣନ ଆପଣଙ୍କର 3 ହେଇଯିବ। ଠିକ୍ ଅଛି, ତ ଏହାକୁ ଏବେ ସମାଧାନ କରିଦିଅନ୍ତୁ। 2 0 0, 2 ପଞ୍ଚା 10ରୁ 0 ନେଲା 1, 2 0 0ରେ 1 ମିଶାଇଲେ ଆପଣଙ୍କର 1, 2 ପଞ୍ଚା 10, 10,100 ଟଙ୍କା ହେଲା ପି ଆଉ କ୍ୟୁ। ତାପରେ ଆପଣଙ୍କର କ୍ୟୁ ପ୍ଲସ୍ ଆର୍ ଆପଣଙ୍କର କେତେ ହେଇଯିବ? 2 0 0, 2 ପଞ୍ଚା 10, 10ରୁ 0 ନେଲା 1, 2 ଦିନେ 4, 1 5, ତାପରେ 200 ଆପଣଙ୍କର ଆସିଯିବ 12। ତାପରେ ଆପଣଙ୍କର ଏହାକୁ ସମାଧାନ କରିଦେଲେ 3 0 0, 3 0 0, 3 3 9, 3 ପଞ୍ଚା ଆପଣଙ୍କର 15, 15,900। ଆପଣଙ୍କୁ ବାହାର କରିବାକୁ ପଡ଼ିବ କ୍ୟୁର ରୋଜଗାର କେତେ। ସେଥିପାଇଁ ଦେଖନ୍ତୁ, ପ୍ରଥମଟିକୁ ଲେଖିଦିଅନ୍ତୁ ସମୀକରଣ 1, ଏହା ହେଇଯିବ ସମୀକରଣ 2, ଏହା ହେଇଯିବ ସମୀକରଣ 3 ହେଲା। ତ ଏହାକୁ ଟିକେ ଖାତାରେ ଲେଖି ରଖନ୍ତୁ। ତାପରେ ଆପଣ କ'ଣ କରିବେ ନା ସମୀକରଣ 1 ଆଉ ସମୀକରଣ 2କୁ ଆପଣ ଯୋଗ କରିଦେବେ। ଠିକ୍ ଅଛି, ଏଇ ଦୁଇଟି ସମୀକରଣକୁ ଆପଣ ଯୋଗ କରିଦେବେ। ଯୋଗ କରିସାରିଲା ପରେ ତାପରେ ଆପଣଙ୍କର ତୃତୀୟ ସମୀକରଣରୁ ତାକୁ ବିୟୋଗ କରିଦେବେ, ତ ଆପଣ କ୍ୟୁର ରୋଜଗାର କେତେ ଜାଣିଯିବେ। ଠିକ୍ ଅଛି, ତ ଏହାକୁ ଏବେ ଆମେ ଦେଖ କାଲକୁଲେଟ୍ କରିଦେବା। ତ ପ୍ରଥମ ଦୁଇଟା ସମୀକରଣକୁ ଆମେ ଯେତେବେଳେ ଯୋଗ କରିବା, ତାହେଲେ ଆପଣଙ୍କର ହେଇଯିବ ପି ପ୍ଲସ୍ କ୍ୟୁ।
ତାପରେ ଆପଣଙ୍କର ଆସିଯିବ କ୍ୟୁ ପ୍ଲସ୍ ଆର୍। ତାପରେ ଆପଣ ତୃତୀୟ ସମୀକରଣ ଯେତେବେଳେ ବିୟୋଗ କରିବେ ନା, ଆପଣଙ୍କର ଅଛି କ'ଣ? P plus Q plus R ଆପଣଙ୍କର ଅଛି। ଏଟାକୁ ଲକ୍ଷ୍ୟ କରନ୍ତୁ, ପି ପ୍ଲସ୍ କ୍ୟୁ ଆପଣଙ୍କର ରହିଲା, ତାପରେ ପ୍ଲସ୍ ଆପଣଙ୍କର କ୍ୟୁ ପ୍ଲସ୍ ଆର୍ ଆପଣଙ୍କର ରହିଲା। ତାପରେ ଫେଡ଼ାଣ ଯେତେବେଳେ କରିବେ, ଚିହ୍ନ ଗୁଡ଼ିକ ସବୁ ବଦଳିଯିବ। ପ୍ଲସ୍ ମାନେ ମାଇନସ୍ ହେଇଯିବେ, ମାଇନସ୍ ମାନେ ପ୍ଲସ୍ ହେଇଯିବେ। ଠିକ୍ ଅଛି। ତାପରେ ଏହାକୁ ଆପଣ କାଟି ଦିଅନ୍ତୁ। ଏ ପିକୁ ଏ ପି ଆପଣଙ୍କର କଟିଯିବ, ଏ ପ୍ଲସ୍ କ୍ୟୁକୁ ଏ ମାଇନସ୍ କ୍ୟୁ କଟିଯିବ, ଏ ପ୍ଲସ୍ ଆର୍କୁ ଏ ମାଇନସ୍ ଆର୍ କଟିଯିବ, କେବଳ ଆପଣଙ୍କର କ୍ୟୁ ରହିଯିବ ନା। ତେବେ ଆପଣଙ୍କର ଏଇଠି ଯେଉଁ ପଚାରିଛି କ୍ୟୁର ରୋଜଗାର କେତେ, ଆପଣ ଏଠି ଏକାଥରେ କାଲକୁଲେଟ୍ କରିପାରିବେ। ଆପଣଙ୍କର ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ମିଶାଇଲେ ଆପଣଙ୍କର ପି ଓ କ୍ୟୁର ମୋଟ ରୋଜଗାର ହେଇଥିଲା କେତେ? 10,100ରେ ଆପଣ ମିଶାଣ କରିବେ କ୍ୟୁ ଓ ଆର୍ର ହେଇଥିବା ରୋଜଗାର। କ୍ୟୁ ଓ ଆର୍ର ରୋଜଗାର ହେଇଥିଲା ଆପଣଙ୍କର କେତେ ଟଙ୍କା? 12,500 ଟଙ୍କା। ଏ ଦୁଇ ଜଣ ଏମାନଙ୍କର ରୋଜଗାରକୁ ମିଶାଇ ଦେଇକି ସେଥିରୁ ଆପଣ ବିୟୋଗ କରିଦେବେ ପି କ୍ୟୁ ଆର୍ର ମୋଟ ରୋଜଗାର। ପି କ୍ୟୁ ଆର୍ର ମୋଟ ରୋଜଗାର ଆପଣଙ୍କର କେତେ? 15,900। ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ। ଏହାକୁ ଆପଣ ଏବେ ଯୋଗ କରିଦିଅନ୍ତୁ। ଯୋଗ କରିଦେଲେ ଆପଣ ପାଇଯିବେ 22,600 ଏବଂ ଫେଡ଼ାଣ ଆପଣଙ୍କର 15,900 ଏଠି ଆପଣଙ୍କର ରହିଛି। ଏହାକୁ ଆପଣ ଏବେ ବିୟୋଗ କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ କେତେ? 6,700 ଟଙ୍କା। କେତେ ଆସିଯିବ? 6,700 ଟଙ୍କା। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ଏ, ବି ଓ ସିର ହାରାହାରି ଓଜନ 45 କିଗ୍ରା। ତାପରେ ଆପଣଙ୍କୁ କହିଛି ଏ ଓ ବିର ହାରାହାରି ଓଜନ 40 କିଗ୍ରା, ବି ଓ ସିର ହାରାହାରି ଓଜନ 43 କିଗ୍ରା ହେଲେ ବିର ଓଜନ କେତେ? ଏହା ମଧ୍ୟ ଡିଟୋ ସେହିପରି ଆମେ ଏହାକୁ ସମାଧାନ କରିବା। ଏ, ବି, ସି ଏ ତିନି ଜଣଙ୍କର ମୋଟ ଓଜନ ଆପଣଙ୍କର କେତେ ହେଇଯିବ? ଏମାନଙ୍କର ତିନି ଜଣଙ୍କର ଓଜନ ମିଶାଇ ଦେଲେ ଆପଣଙ୍କର କେତେ ହେଇଯିବ? 45ରେ ଆପଣ 3କୁ ଗୁଣନ କରିଦେବେ, ତ ଯେତିକି ହେବ ସେତିକି ସେମାନଙ୍କର ଓଜନ। ତାପରେ ଏ ଓ ବିର ହାରାହାରି ଓଜନ 40 ଆପଣଙ୍କୁ ଦେଇଛି, ତ ଏ ମିଶାଣ ବି ଏମାନଙ୍କର ଓଜନ ମିଶିଲେ ଆପଣଙ୍କର କେତେ ହେଇଯିବ? 40 ଗୁଣନ 2 ଆପଣଙ୍କର ଯେତିକି ହେବ ଲେଖିଦେବେ। ତାପରେ ବି ଓ ସିର ହାରାହାରି ଓଜନ 43 ଆପଣଙ୍କୁ ଦେଇଛି, ତ ବି ଆଉ ସିର ଓଜନର ସମଷ୍ଟି ଆପଣଙ୍କର କେତେ ହେଇଯିବ? 43 ଗୁଣନ ଆପଣଙ୍କର 2। ଏହାକୁ ଏବେ ସମାଧାନ କରିଦିଅନ୍ତୁ। 3 ପଞ୍ଚା 15, 15ରୁ 5 ନେଲା 1, 3 ଚଉ 12, 1 13, 135। ତାପରେ ଆପଣଙ୍କର 2 0 0, 2 ଚଉ 8, ତାପରେ ଆପଣଙ୍କର 2 3 6, 2 ଚଉ 8, 86। ମନେ ରଖନ୍ତୁ, ଏହା ଆପଣଙ୍କର ସମୀକରଣ 1, ସମୀକରଣ 2 ଏବଂ ସମୀକରଣ 3। ଆପଣଙ୍କୁ ସେ ପଚାରିଛି ବିର ଓଜନ କେତେ। ବିର ଓଜନ ପାଇବାକୁ ହେଲେ ଆପଣ ସମୀକରଣ 2 ଆଉ ସମୀକରଣ 3କୁ ମିଶାଇ ଦେବେ। ଏମାନଙ୍କର ମିଶାଣ ଫଳରୁ ଆପଣ ବିୟୋଗ କରିଦେବେ ସମୀକରଣ 1କୁ, ତ ଆପଣ ଏଠି ଆନ୍ସର୍ ପାଇଯିବେ। ଠିକ୍ ଅଛି, ଆପଣ ଲକ୍ଷ୍ୟ କରନ୍ତୁ, ବି ପ୍ଲସ୍ ସି ମିଶାଣ ଏ ପ୍ଲସ୍ ବି। ତାପରେ ଆପଣ ଯେତେବେଳେ ଫେଡ଼ାଣ A plus B plus C କରିବେ, ଆପଣଙ୍କର ଚିହ୍ନ ବଦଳିଯିବ, ସବୁ କଟି ଯାଇକିନା ଆପଣ ବି ହିଁ ଆନ୍ସର୍ ଆସିବ। ତାମାନେ 86ରେ ଆପଣ 80କୁ ମିଶାଣ କରିବେ ଏବଂ ସେମାନଙ୍କର ମିଶାଣ ଫଳରୁ 135କୁ ବିୟୋଗ କରିବେ। ଏହାକୁ ଲେଖି ରଖନ୍ତୁ। ଏବେ ଆମେ ଦେଖିବା, ତ ପ୍ରଥମେ ଆପଣ ସେକେଣ୍ଡ ଆଉ ଥାର୍ଡ଼ ଏ ଦୁଇଟା ଇକ୍ୱେସନ୍କୁ ଆପଣ ଯେତେବେଳେ ଯୋଗ କରୁଛନ୍ତି, ଆପଣଙ୍କର କ'ଣ ଆସିଯିବ ନା ଆପଣଙ୍କର A plus B, A plus B ଏବଂ ତାପରେ ଆପଣ ଲେଖିବେ ବି ପ୍ଲସ୍ ସି। ତାପରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଇକ୍ୱେସନ୍ଟି ଆପଣଙ୍କର ଥିଲା A plus B plus C, ଏଥିରୁ ଆପଣ ବିୟୋଗ କରିବେ। ତ ଦେଖନ୍ତୁ, ଏଠି ଏ ପ୍ଲସ୍ ବି ପ୍ଲସ୍ ଆପଣଙ୍କର ବି ପ୍ଲସ୍ ସି, ଫେଡ଼ାଣ, ଏଠି ଚିହ୍ନ ସବୁ ବଦଳିଯିବ। ଆପଣଙ୍କର ଏଠି ପ୍ଲସ୍ ସବୁ ଅଛି, ମାଇନସ୍ରେ ଆପଣଙ୍କର ଆସିଯିବ। ଏହାକୁ ଆପଣ ଯଦି କାଟି ଦେଉଛନ୍ତି, ଏ ପ୍ଲସ୍ ଏକୁ ମାଇନସ୍ ଏ କଟିଯାଉଛି, ଏ ପ୍ଲସ୍ ବିକୁ ମାଇନସ୍ ବି କଟିଯାଉଛି, ଆପଣଙ୍କର ପ୍ଲସ୍ ସିକୁ ମାଇନସ୍ ସି କଟିଯାଉଛି, କେବଳ ଆପଣଙ୍କର ବି ରହୁଛି ନା। ତାହେଲେ ଆପଣ ସେକେଣ୍ଡ ଆଉ ଥାର୍ଡ଼କୁ ମିଶାଇକିନା ଫାଷ୍ଟରୁ ବିୟୋଗ କରିଦେବେ, ତାହେଲେ ଆପଣଙ୍କର ବିର ଓଜନ ଆସିଯିବ। ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼କୁ ମିଶାଇଲେ ଆପଣଙ୍କର 86 ମିଶାଣ ଆପଣଙ୍କର 80, ଏହାକୁ ମିଶାଣ କଲେ ଏବଂ ସେଥିରୁ ଆପଣ ବିୟୋଗ କରିଦେବେ କେତେ? 135। ଠିକ୍ ଅଛି। ତ 6ରେ 0 ମିଶାଇଲେ 6, 8ରେ 8 ମିଶାଇଲେ 16। 166ରୁ 135କୁ ଆପଣ ବିୟୋଗ କରିଦିଅନ୍ତୁ। 6ରୁ 5 ଗଲେ 1, 6ରୁ 3 ଗଲେ ଆପଣଙ୍କର 3। କେତେ ଆସିଯାଉଛି? 31 କେଜି। ତେବେ ବିର ଓଜନ ଆପଣଙ୍କର 31 କେଜି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଶ୍ରେଣୀରେ ପିଲାଙ୍କର ହାରାହାରି ନମ୍ବର 2 ବଢ଼ିଗଲା ଯେତେବେଳେ ଜଣେ ପିଲାର ନମ୍ବର 63 ବଦଳରେ 83 ହେଲା, ତେବେ ଶ୍ରେଣୀରେ ମୋଟ କେତେ ପିଲା ଥିଲେ? ଆପଣ ଲକ୍ଷ୍ୟ କରନ୍ତୁ, ନମ୍ବରରେ ଆପଣଙ୍କର କେତେ ବଢ଼ିଗଲା। ଠିକ୍ ଅଛି, 63 ବଦଳରେ 83 ହେଲା, ନମ୍ବରରେ ଆପଣ କେତେ ବଢ଼ିଗଲା କିପରି ଜାଣିବେ? 83ରୁ ଆପଣ 63କୁ ବିୟୋଗ କରିଦେବେ, ଏହା ସହିତ ଆପଣ ଡିଭାଇଡ଼ କରିଦେବେ ଆପଣଙ୍କର ହାରାହାରି ଯେତିକି ବଢ଼ିଛି। ହାରାହାରି ଆପଣଙ୍କର 2 ବଢ଼ିଛି, ତ 2 ଦ୍ୱାରା ଆପଣ ଏହାକୁ ହରଣ କରିଦିଅନ୍ତୁ। 3ରୁ 3 ଗଲେ 0, 8ରୁ 6 ଗଲେ ଆପଣଙ୍କର 2। 20ରେ ଆପଣ 2 ଯେତେବେଳେ ହରଣ କରିଦେଉଛନ୍ତି, ଆପଣ ଆନ୍ସର୍ ପାଇଯାଉଛନ୍ତି 10। ତେବେ ଆପଣଙ୍କର ଏହା ହେଇଯିବ ପିଲା ସଂଖ୍ୟା। ପିଲା ସଂଖ୍ୟା ଆପଣଙ୍କର ହେଇଯିବ 10। ଆପଣ ଖାଲି ଲକ୍ଷ୍ୟ କରିବେ ତ ନମ୍ବରରେ ଆପଣଙ୍କର କେତେ ବଦଳିଲା। ଆପଣଙ୍କର ନମ୍ବରରେ 20 ହିଁ ବଦଳିଲା ଏବଂ ହାରାହାରି କେତେ ବଢ଼ିଛି ନା 2 ଲେଖାଏଁ ବଢ଼ିଛି, ତ 2 ଦ୍ୱାରା ଡିଭାଇଡ଼ କରିଦେଲେ ଆପଣ ଆନ୍ସରରେ ପାଇଲେ 10। ତ ପିଲା ସଂଖ୍ୟା ଆପଣଙ୍କର 10। ଏହା ଆପଣଙ୍କର ଅପସନ୍ ବିରେ ଅଛି, ତ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ପରିବାରରେ ବାପାଙ୍କ ବୟସ 48 ବର୍ଷ, ମାଆଙ୍କ ବୟସ 42 ବର୍ଷ ଓ ପୁଅର ବୟସ 12 ବର୍ଷ ହେଲେ ପରିବାରରେ ସଦସ୍ୟଙ୍କର ହାରାହାରି ବୟସ କେତେ? ସେମାନଙ୍କର ବୟସକୁ ଏବେ ମିଶାଇ ଦିଅନ୍ତୁ। 48 ମିଶାଣ ଆପଣଙ୍କର 42 ମିଶାଣ ଆପଣଙ୍କର 12 ଡିଭାଇଡ଼େଡ଼ ବାଇ ଆପଣଙ୍କର 3 ଜଣ ଅଛନ୍ତି, ବାପା, ମା ଏବଂ ପୁଅ, ତ 3 ଦ୍ୱାରା ଏହାକୁ ଡିଭାଇଡ଼ କରିଦିଅନ୍ତୁ। ଏବେ ମିଶାଣ ଫଳ 8 2 10, 2 12, 12ରୁ 2 ନେଲା 1, 1 1 2, 4 2 6, 4 10, 102 ଡିଭାଇଡ଼େଡ଼ ବାଇ 3। ଆପଣଙ୍କର ଉତ୍ତର କେତେ ଆସିଯିବ? 102ରେ 3କୁ ହରଣ କରିଦିଅନ୍ତୁ। 102ରେ ଆପଣ 3କୁ ହରଣ କରିଦିଅନ୍ତୁ। 3 3 9, 10ରୁ 9 ଗଲେ ଆପଣଙ୍କର 1, ଏଠି ଓହ୍ଲାଇବ 2, 12, 3 ଚଉକେ 12, ଭାଗଶେଷ 0। ଆପଣଙ୍କର ଭାଗଫଳ କେତେ ଆସିଯାଉଛି? 34। ତେବେ ସେମାନଙ୍କର ହାରାହାରି ବୟସ 34, ଯାହାକି ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। ତ 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 6 ଜଣ ପିଲାଙ୍କର ହାରାହାରି ବୟସ 7 ବର୍ଷ। ତାମାନେ 6 ଜଣ ପିଲାଙ୍କର ମୋଟ ବୟସ ହେଇଯିବ 6 ଗୁଣନ 7। 7 ଜଣ ପୁରୁଷଙ୍କର ହାରାହାରି ବୟସ 20 ବର୍ଷ। ଏହାକୁ ମିଶାଣ କରନ୍ତୁ। ତେବେ 7 ଜଣ ପୁରୁଷଙ୍କର ମୋଟ ବୟସ ହେଇଯିବ 7 ଗୁଣନ 20। ଠିକ୍ ଅଛି। ତାପରେ ସେ ଆପଣଙ୍କୁ ପଚାରୁଛି କି ତେବେ ସମସ୍ତ ପିଲା ଓ ପୁରୁଷଙ୍କର ହାରାହାରି ବୟସ କେତେ? ତ ସମସ୍ତ ପିଲା ଓ ପୁରୁଷ ମିଶିକିନା ଆପଣଙ୍କର କେତେ? ଏଠି 6 ଜଣ, ଏଠି ଆପଣଙ୍କର 7 ଜଣ, 7 6 ଆପଣଙ୍କର 13 ଜଣ। ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ। 6 ସତା ଆପଣଙ୍କର କେତେ ଆସିଯିବ? 42। ମିଶାଣ ଆପଣଙ୍କର ଏଠି ଆସିଯିବ 7 ଦୁନେ 14, ଆପଣଙ୍କର 140 ଡିଭାଇଡ଼େଡ଼ ବାଇ ଆପଣଙ୍କର ଆସିଯିବ 13। ଏହାକୁ ସମାଧାନ କରିଦିଅନ୍ତୁ। 2ରେ 0 ମିଶାଇଲେ 2, 4 4 8 1, 182 ବିଭକ୍ତକ ଆପଣଙ୍କର ଆସିଯିବ 13। ତ ଏହାକୁ ହରଣ କରିଦିଅନ୍ତୁ। 13 କେ 13, 18ରୁ 13 ଗଲେ 5, ଓହ୍ଲାଇବ 2, 52 13 54। ମୁଁ ଏହାକୁ ହରଣ କରିଦେଲି, ତ ଆପଣ ଏହାକୁ ନିଜେ ନିଜେ ହରଣ କରି ମଧ୍ୟ ଦେଖନ୍ତୁ। ତ ଏହା ଆପଣଙ୍କର 14 ହିଁ ଆସିବ। ଠିକ୍ ଅଛି, ଆପଣଙ୍କର ଏଠି 14 ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ କ୍ଲାସ୍ରେ 14 ଜଣ ପିଲାଙ୍କର ହାରାହାରି ନମ୍ବର 56%, ଶାଶ୍ୱତର 71% ଥିଲା, ତେବେ ପୁରା କ୍ଲାସ୍ରେ ହାରାହାରି ଶତକଡ଼ା କେତେ ହେଲା? ଆପଣ ଲକ୍ଷ୍ୟ କରନ୍ତୁ, 14 ଜଣ ପିଲାଙ୍କର ହାରାହାରି 56 ମାନେ 14 ଜଣ ପିଲାଙ୍କର ମୋଟ ନମ୍ବର ଆପଣଙ୍କର କେତେ ହେଇଯିବ? 14 ଗୁଣନ 56। ତାପରେ ଆଉ ଗୋଟିଏ ପିଲାର ନମ୍ବର ଆପଣଙ୍କର 71, ଠିକ୍ ଅଛି, ତ ତା ସହିତ ଆପଣ ମିଶାଇ ଦିଅନ୍ତୁ। ତାପରେ ଏମାନଙ୍କର ସମସ୍ତଙ୍କର ହାରାହାରି, ଇଏ 14 ଜଣ, ଇଏ ଶାଶ୍ୱତ ଗୋଟିଏ ପିଲା କି ନାହିଁ? ତ 14 1 15 ଜଣ, 15 ଦ୍ୱାରା ଆପଣ ଡିଭାଇଡ଼ କରିଦେଲେ ତେବେ ପୁରା କ୍ଲାସ୍ର ହାରାହାରି ଆପଣ ପାଇଯିବେ। ହାରାହାରି ନମ୍ବର ଆପଣ 14ରେ 56କୁ ଗୁଣନ କରନ୍ତୁ, ତ ଗୁଣଫଳ ଆପଣଙ୍କର କେତେ ଆସିଯିବ? ଆପଣ ଏଠି ଲକ୍ଷ୍ୟ କରନ୍ତୁ, 14ରେ ଆପଣ ଏଠି 56କୁ ଏଠି ଗୁଣନ କରିଦିଅନ୍ତୁ। 6 ଚଉକେ 24, 24ରୁ 4 ନେଲା 2, 6 କେ 6 2 8। ତାପରେ 5 ଚଉକେ 20, 20ରୁ 0 ନେଲା 2, 5 କେ 5 2 7, 4 8 0 ମିଶାଇଲେ 8, ଏଠି ଆପଣଙ୍କର 7, 784। ଆପଣଙ୍କର 784 ଏଠି ଲେଖନ୍ତୁ। 784 ମିଶାଣ ଆପଣଙ୍କର 71 ବିଭକ୍ତକ 15। ଏହାକୁ ସମାଧାନ କରିଦିଅନ୍ତୁ। 4 1 5, 8 7 15, 15ରୁ 5 ନେଲା 1, 7 1 8, 855 ବିଭକ୍ତକ 15, 855 ବିଭକ୍ତକ 15।
855 ଲେଖିଦିଅନ୍ତୁ ଏଠି, 855 ବିଭକ୍ତକ ଆପଣଙ୍କର 15। ଏଠି ଆପଣ କେତେ ପକାଇ ପାରିବେ? 15 ପଞ୍ଚା ଏଠି ପକାନ୍ତୁ 75। ତାପରେ ଆପଣଙ୍କର 5ରୁ 5 ଗଲେ 0, 8ରୁ 7 ଗଲା 1, ଏଠି ଓହ୍ଲେଇଲା 5, 105। ତାପରେ ଆପଣଙ୍କର 15 ସତା 105, ଭାଗଶେଷ ଆପଣଙ୍କର ଆସିଯାଉଛି 0। ଠିକ୍ ଅଛି, ତ 57 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 57 ଆପଣଙ୍କର ଅପସନ୍ ଡିରେ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ପୁରା କ୍ଲାସ୍ରେ ହାରାହାରି ଶତକଡ଼ା 57% ହେଲା। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କୋଶ୍ଚିନ୍ ଆନ୍ସର୍। ତେବେ ଆଶା କରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଆମର ବାହୁବଲି ବ୍ୟାଚ୍ 2023ରେ ଆଜି ହିଁ ଜଏନ୍ ହୁଅନ୍ତୁ, ଯେଉଁଥିରେ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ। ଏବଂ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍ ଏବଂ ପରୀକ୍ଷାରେ ଆସିବା ପରି 60 ଗୋଟି model paper, video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ କରାଯିବ। ଆଜି ହିଁ ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଯଥାଶୀଘ୍ର ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।